ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ରାଜନୀତି ଜୋର ଧରିଛି। ଆସନ୍ତା 8 ତାରିଖରେ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ କଳାହାଣ୍ଡି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବିରେ ଏହାକୁ ବିରୋଧ କରିବାକୁ ଉଭୟ ବିଜେପି ଓ କଂଗ୍ରେସ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ଏସବୁ ଭିତରେ ଆଜି ଭବାନୀପାଟଣାରେ ବିଜେଡିର ବରିଷ୍ଠ ନେତାଙ୍କୁ ଜୋରଦାର ବିରୋଧ କରାଯାଇଛି। କଳା ପତାକା ଦେଖାଇଛି ବିଜେପି ଯୁବ ମୋର୍ଚ୍ଚା। ମମିତା ମେହେର ହତ୍ୟା ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିକୁ ଜୋରଦାର କରିଛନ୍ତି ଦଳ। ବିରୋଧୀଙ୍କ ବର୍ତ୍ତମାନର ଆଭିମୁଖ୍ୟରୁ ଜଣାପଡୁଛି ଯେ ରାଜ୍ୟ ରାଜନୀତି 8 ତାରିଖରେ ବେଶ୍ ସରଗରମ ହେବାକୁ ଯାଉଛି। ତେବେ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ କଳା ପତାକା ପ୍ରଦର୍ଶନ ହେବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ବିଜେପି ଯୁବ ମୋର୍ଚ୍ଚା ତରଫରୁ କିପରି କଳା ପତାକା ପ୍ରଦର୍ଶନ କରିଛନ୍ତି। ତେବେ କିଛି ଦିନ ମଧ୍ୟରେ ଯେଉଁ ପ୍ରକାର ସୂଚନା ଆସିଛି ଯେ 8 ତାରିଖରେ ଦିବ୍ୟଶଙ୍କରଙ୍କର ଗସ୍ତ ରହିଛି କଳାହାଣ୍ଡିକୁ, ତେବେ ଏହାକୁ ନେଇ ଯୁବ ମୋର୍ଚ୍ଚା କଳା ପତାକା ପ୍ରଦର୍ଶନ କରିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ପୁଲିସ ପ୍ରଶାସନ ହାୟ ହାୟ!
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ରାଜନୀତି ଜୋର ଧରିଛି। ଆସନ୍ତା 8 ତାରିଖରେ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ କଳାହାଣ୍ଡି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବିରେ ଏହାକୁ ବିରୋଧ କରିବାକୁ ଉଭୟ ବିଜେପି ଓ କଂଗ୍ରେସ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ଏସବୁ ଭିତରେ ଆଜି ଭବାନୀପାଟଣାରେ ବିଜେଡିର ବରିଷ୍ଠ ନେତାଙ୍କୁ ଜୋରଦାର ବିରୋଧ କରାଯାଇଛି। କଳା ପତାକା ଦେଖାଇଛି ବିଜେପି ଯୁବ ମୋର୍ଚ୍ଚା। ମମିତା ମେହେର ହତ୍ୟା ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିକୁ ଜୋରଦାର କରିଛନ୍ତି ଦଳ। ବିରୋଧୀଙ୍କ ବର୍ତ୍ତମାନର ଆଭିମୁଖ୍ୟରୁ ଜଣାପଡୁଛି ଯେ ରାଜ୍ୟ ରାଜନୀତି 8 ତାରିଖରେ ବେଶ୍ ସରଗରମ ହେବାକୁ ଯାଉଛି। ତେବେ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ କଳା ପତାକା ପ୍ରଦର୍ଶନ ହେବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ବିଜେପି ଯୁବ ମୋର୍ଚ୍ଚା ତରଫରୁ କିପରି କଳା ପତାକା ପ୍ରଦର୍ଶନ କରିଛନ୍ତି। ତେବେ କିଛି ଦିନ ମଧ୍ୟରେ ଯେଉଁ ପ୍ରକାର ସୂଚନା ଆସିଛି ଯେ 8 ତାରିଖରେ ଦିବ୍ୟଶଙ୍କରଙ୍କର ଗସ୍ତ ରହିଛି କଳାହାଣ୍ଡିକୁ, ତେବେ ଏହାକୁ ନେଇ ଯୁବ ମୋର୍ଚ୍ଚା କଳା ପତାକା ପ୍ରଦର୍ଶନ କରିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ପୁଲିସ ପ୍ରଶାସନ ହାୟ ହାୟ!